ପାକିସ୍ତାନ ମ୍ୟାଚ୍ରେ ବିରାଟ କୋହଲିଙ୍କ ଜଲୱା, ପାକିସ୍ତାନ ଯିବା ପାଇଁ ଫ୍ୟାନ୍ସ କଲେ ଅନୁରୋଧ। ଆମେ ବାବରଙ୍କ ଠାରୁ ଆପଣଙ୍କୁ ଅଧିକ ଭଲ ପାଉ। ତେବେ ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଫ୍ୟାନ୍ସମାନଙ୍କ ମଧ୍ୟରେ ବିରାଟ କୋହଲିଙ୍କ କ୍ରେଜ୍ ଦେଖିବାକୁ ମିଳିଥିଲା। ଏହି ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନରେ ଦୁଇ ଜଣ ପାକିସ୍ତାନୀ ଦର୍ଶକ ଦୁଇଟି ପୋଷ୍ଟର ହାତରେ ଧରିଥିବାର ଦେଖିବାକୁ ମିଳିଥିଲା। ତେବେ ପ୍ରଥମ ପୋଷ୍ଟରରେ ଲେଖାଥିଲା, "ହ୍ୟାଲୋ କୋହଲି, ଆମେ ଆପଣଙ୍କୁ ବହୁତ ଭଲ ପାଉ, ଦୟାକରି ଏସିଆ କପ୍ ଖେଳିବା ପାଇଁ ଆପଣ ପାକିସ୍ତାନ ଆସନ୍ତୁ।" ଏବଂ ଅନ୍ୟ ଏକ ପୋଷ୍ଟରରେ ଲେଖାଥିଲା, "ଆମେ ବାବର ଆଜମଙ୍କ ଠାରୁ ଆପଣଙ୍କୁ ଅଧିକ ଭଲ ପାଇବା ଦେବୁ, ଦୟାକରି ଆମ ଦେଶକୁ ଖେଳିବା ପାଇଁ ଆସନ୍ତୁ।" ତେବେ ଏହାପରେ ଏହି ଫଟୋ ଏବେ ଚାରିଆଡ଼େ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭାରତ ଶେଷ ଥର ପାଇଁ 2008ରେ ପାକିସ୍ତାନ ଗସ୍ତ କରିଥିଲା, ଯେତେବେଳେ କୋହଲି ଭାରତୀୟ ଦଳର ଅଂଶ ମଧ୍ୟ ନଥିଲେ। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ପରସ୍ପର ମଧ୍ୟରେ ତିକ୍ତତା ପାଇଁ ଦ୍ୱିପାକ୍ଷିକ ସିରିଜ ହେଉନାହିଁ ଏବଂ ଶେଷ ଥର ପାଇଁ 2012 ମସିହାରେ ଏହି ଦୁଇ ଦେଶ ମଧ୍ୟରେ ଟେଷ୍ଟ ସିରିଜ ହୋଇଥିଲା। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ 2023ରେ ଏସିଆ କପ୍ ପାକିସ୍ତାନରେ ହେବାକୁ ଯାଉଥିବା ବେଳେ ଭାରତ ପାକିସ୍ତାନ ଯିବ ନାହିଁ ବୋଲି ମନା କରିଛି।